Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯେପରି ଆପଣମାନେ ଆଗକୁ ଭାରତର ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟୁଥିବା ଘଟଣାବଳୀ ଏବଂ ଖ୍ରୀଷ୍ଟିଆନମାନଙ୍କର ବିଭିନ୍ନ ଭିଡ଼ିଓ ଦେଖିପାରିବେ। ଏଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ମହାନ ପରମେଶ୍ୱର ଅଟନ୍ତି ଯେ ସେ କେଉଁ ମାଧ୍ୟମରେ ବା କି କି ପ୍ରକାରେ ସେ ଗୌରବ ପାଆନ୍ତି, କାରଣ ସେ ଗୌରବମୟ ଈଶ୍ୱର ଅଟନ୍ତି। ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖନ୍ତୁ କିଛି ଭାଇମାନେ କିପରି ଭାବରେ ଗୋଟିଏ ଟ୍ରେନ ଭିତରେ ବସି ପ୍ରଭୁଙ୍କର ଗୌରବ କରୁଛନ୍ତି ପ୍ରଭୁଙ୍କର ଗୀତ ଗାଇ। ଦୟାକରି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ਜੇ ਤੂੰ ਜਾਣਾ ਯਿਸੂ ਦੇ ਕੋਲ ਓਏ,
ਜੇ ਤੂੰ ਜਾਣਾ ਯਿਸੂ ਦੇ ਕੋਲ ਓਏ,
ਜੇ ਤੂੰ ਜਾਣਾ ਯਿਸੂ ਦੇ ਕੋਲ ਓਏ,
ਜੇ ਤੂੰ ਜਾਣਾ ਯਿਸੂ ਦੇ ਕੋਲ ਓਏ, ਮੂੰਹ ਚੋਂ ਹਾਲੇਲੂਇਆ ਦਾ ਨਾਰਾ ਬੋਲ ਓਏ।
ਮੂੰਹ ਚੋਂ ਹਾਲੇਲੂਇਆ ਦਾ ਨਾਰਾ ਬੋਲ ਓਏ। ਜੇ ਤੂੰ ਜਾਣਾ ਯਿਸੂ ਦੇ ਕੋਲ ਓਏ,
ਜੇ ਤੂੰ ਜਾਣਾ ਯਿਸੂ ਦੇ ਕੋਲ ਓਏ,
ਮੂੰਹ ਚੋਂ ਹਾਲੇਲੂਇਆ ਦਾ ਨਾਰਾ ਬੋਲ ਓਏ।
ਓ ਮੂੰਹ ਚੋਂ ਹਾਲੇਲੂਇਆ ਦਾ ਨਾਰਾ ਬੋਲ ਓਏ।
ਓ ਬੜੇ ਦੁੱਖ ਸੁੱਖ ਜ਼ਿੰਦਗੀ 'ਚ ਆਉਣਗੇ,
ਬੜੇ ਦੁੱਖ ਸੁੱਖ ਜ਼ਿੰਦਗੀ 'ਚ ਆਉਣਗੇ,
ਓ ਤੇਰੇ ਆਪਣੇ ਪਰਾਏ ਹੋ ਜਾਣਗੇ,
ਤੇਰੇ ਆਪਣੇ ਪਰਾਏ ਹੋ ਜਾਣਗੇ।
ਓ ਬੜੇ ਦੁੱਖ ਸੁੱਖ ਜ਼ਿੰਦਗੀ 'ਚ ਆਉਣਗੇ,
ਬੜੇ ਦੁੱਖ ਸੁੱਖ ਜ਼ਿੰਦਗੀ 'ਚ ਆਉਣਗੇ,
ਓ ਤੇਰੇ ਆਪਣੇ ਪਰਾਏ ਹੋ ਜਾਣਗੇ।
ਤੇਰੇ
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ପ୍ରକାରେ କିଛି ଯୁବକମାନେ ଟ୍ରେନ ଭିତରେ ବସିଛନ୍ତି ଏବଂ ସେମାନେ ହାରମୋନିୟମ ବଜାଇ ପ୍ରଭୁଙ୍କର ଗୌରବ କରୁଛନ୍ତି। ପ୍ରଭୁଙ୍କର ଗୀତ ଗାଇ ସେମାନେ ଧୈର୍ଯ୍ୟ ସହକାରେ ଟ୍ରେନ ଭିତରେ ପ୍ରଭୁଙ୍କର ସ୍ତୁତିବାଦ କରୁଛନ୍ତି। ଏହା ପ୍ରଭୁଙ୍କ ପାଇଁ ଗୌରବର ବିଷୟ ଅଟେ ଆଉ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଶିକ୍ଷଣୀୟ ବିଷୟ ଅଟେ, କାରଣ ପ୍ରଭୁ ପ୍ରତ୍ୟେକ ସ୍ଥାନରେ ସେ ଗୌରବ ପାଇବା ପାଇଁ ସୁଭାଜନ ଈଶ୍ୱର ଅଟନ୍ତି। ପୃଥିବୀର କୋଣ ଅନୁକୋଣରେ ଯେକୌଣସି ସ୍ଥାନରେ ହୁଅନ୍ତୁ ନା କାହିଁକି, ସେ ଗୌରବ ଏମିତି ପାଇବା ପାଇଁ ସେ ସର୍ବଦା ଯୋଗ୍ୟ ଅଟନ୍ତି। ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।